ଛାତ୍ରଛାତ୍ରୀଙ୍କୁ କଲେଜରେ ନାମ ଲେଖାଇ ଦେବି କହି ଜଣେ ସାଇବର ଠକ ଅଭିଭାବକଙ୍କଠାରୁ ହଜାର ହଜାର ଟଙ୍କା ଠକି ନେଇଯାଇଥିବା ଅଭିଯୋଗ ହୋଇଛି। ନିଜକୁ କଲେଜ ପ୍ରିନ୍ସିପାଲର ପରିଚୟ ଦେଇ ସାଇବର ଠକ ଜଣଙ୍କ କ୍ୟୁଆର୍ କୋଡ୍ ସାହାଯ୍ୟରେ ଠକି ନେଇଥିବା ନବରଙ୍ଗପୁର ଜିଲ୍ଲା ରାଇଘର ଥାନାରେ ଅଭିଯୋଗ ହୋଇଛି। ଏଭଳି ଠକେଇର ଶିକାର ହୋଇଛନ୍ତି ସ୍ଥାନୀୟ ବ୍ଲକର ମହଣ୍ଡଟୋଲା ଗାଁର ସାଧନା ବରଙ୍କ ବାପା ମନେ ବର ଏବଂ ଦୀପିକା ରାୟଙ୍କ ବାପା ଦୀପକ ରାୟ। ଦୁହିଁଙ୍କଠାରୁ ପୃଥକ ଭାବରେ 4500 ଟଙ୍କା ଲେଖାଏଁ 9000 ଟଙ୍କା କ୍ୟୁଆର୍ କୋଡ୍ରେ ସାଇବର ଠକ ନେଇଯାଇଥିବା ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଆଜି କଲେଜରେ ନାମଲେଖା ଚାଲିଛି, ଏଥିପାଇଁ ତୁରନ୍ତ ଫି ଜମା କର, ନଚେତ୍ ତୁମ ପିଲାଙ୍କ ନାମଲେଖା ହୋଇପାରିବ ନାହିଁ ଏବଂ ତାପରେ ଆପଣଙ୍କ ଫି ଦେବାକୁ ପଡ଼ିବ ନାହିଁ ବୋଲି କହି ଠକ ଜଣଙ୍କ କ୍ୟୁଆର୍ କୋଡ୍ ପଠାଇଥିଲା। ଅଭିଯୋଗ ପାଇ ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଅଭିଭାବକମାନେ ପ୍ରକାଶ କରିଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏପରି ଠକେଇଙ୍କ ଖବର ଆସୁଛି। କିଛି ଅଭିଭାବକ ଠକେଇର ଶିକାର ହୋଇଥିବା ବେଳେ କିଛି ଚତୁରତା ଯୋଗୁଁ ଖସି ଯାଉଛନ୍ତି। କଲେଜଗୁଡ଼ିକ ପକ୍ଷରୁ ଏପରି ଫ୍ରଡ୍ କଲ୍ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି।
ଦୀପିକା ରାୟ, ଗାଁ ମୋହନଟୋଲା। ଗୋଟେ ଦିନ ଫୋନ୍ କରିକି କହିଲା କଲେଜରୁ, ମୁଁ ରାୟଗଡ଼ କଲେଜରୁ କହୁଛି, ଏବେ ପଇସା ନ ପଠାଇଲେ ଜଏନିଂ ହେଇପାରିବ ନାହିଁ। ସେ ପଇସା ପଠାଇଥିଲେ। ସେ କଲେଜରେ ବାପା ପରେ କଲ୍ କରିଥିଲା। ସେ କଲେଜରେ କହୁଛି ଏଇଟା ଆମ କାହାର ନମ୍ବର ନାହିଁ। ସେ ପଇସା ଆଉ ଗୋଟେ ଦିନ ଖାଇଦେଲା 9000। ଫାର୍ଷ୍ଟ ସିଲେକ୍ସନ୍ ହେଇଥିଲା ରାୟଗଡ଼ରେ। ରାୟଗଡ଼ରେ ଯାଇଥିଲେ, ଫର୍ମର କ'ଣ ଗଡ଼ବଡ଼ ହେଇଥିଲା, ଫାର୍ଷ୍ଟ ସିଲେକ୍ସନରେ ହେଇନାହିଁ। ପ୍ରିନ୍ସିପାଲ କହିଥିଲେ ସେକେଣ୍ଡ ସିଲେକ୍ସନରେ ହେବ। ସେକେଣ୍ଡ ସିଲେକ୍ସନ୍ ଟିକେ ଆଗରେ କିଏ ଫୋନ୍ କରିକି କହିଥିଲା ପଇସା ନ ପଠାଇଲେ ପରେ ଜଏନିଂ ହେଇପାରିବ ନାହିଁ। ଭାବିଥିଲା ସେ କଲେଜର କିଏ ବି ହେବ, ପଇସା ମାଗୁଥିଲା, ସେଥିପାଇଁ ପଠାଇଲା। କଲେଜରେ ପ୍ରିନ୍ସିପାଲ କହିକି ଆମକୁ କଲ୍ କରିଥିଲା। ଡକୁମେଣ୍ଟ ରେଡ଼ି କରିଲି, ଆଡ଼ମିସନ୍ ବି ହେଲି।
ଦୀପକ ରାୟ। ଆମର ଝିଅର 9 ତାରିଖ ଆଡ଼ମିସନ୍ ଥିଲା। ସେ 9 ତାରିଖ ଦିନ ଆମେ ଯାଇଥିଲୁ ରାୟଗଡ଼ ଡକୁମେଣ୍ଟ ଧରିକିନା। ଗଲା ପରେ ଆମର ଡକୁମେଣ୍ଟ ଟିକେ କାଷ୍ଟ ସାର୍ଟିଫିକେଟ୍ ଗଡ଼ବଡ଼ ହେଇଗଲା। ପ୍ରିନ୍ସିପାଲ କହିଲେ ସେଟା ହେବ ନାହିଁ, ତୁମ ସେକେଣ୍ଡ ସିଲେକ୍ସନରେ ତୁମର ହେବ, ଏଟା ବଣାଇକିରି ଆଣିବ। ହେଲେ ମୁଇଁ ଘରେ ପଳେଇ ଆସିଲି ସବୁ ଡକୁମେଣ୍ଟ ଧରିକିନା। ଆସିବା ପରେ ଆମର 12 ତାରିଖ କି 12 ତାରିଖ ଦିନ ତ କଲ୍ କଲେ 3ଟା 39 ମିନିଟ୍ରେ ଯେ ତୁମେ ଯଦି ଏବେ 4ଟା ଭିତରେ ପଇସା ବାନ୍ଧି ନ ପାରିଲେ ବୋଲେ ତୁମର ଝିଅକୁ ଆଡ଼ମିସନ୍ କରାଇ ପାରିବ ନାହିଁ। ମୁଇଁ ମାର୍କେଟରେ ଥିଲି, ସଙ୍ଗେ ସଙ୍ଗେ ଘରେ ପଳେଇ ଆସିଲି। ଘରେ ପଳେଇ ଆସିବା ପରେ ଆଉ ଥରେ ସେମାନେ ଆଉ ଥରେ କଲ୍ କଲା, ତୁମେ ବେଗି ଆସ ରାୟଗଡ଼, ନହେଲେ ଟାଇମ୍ ନାହିଁ, ଆମେ ବନ୍ଦ କରି ପଳାଇବା, ନହେଲେ ତୁମ ଆଉ ଆଡ଼ମିସନ୍ କରିପାରିବ ନାହିଁ। ହଁ ଆଜ୍ଞା, ମୁଁ ଆସୁଛି, ପଳେଇ ଆସୁଛି, 5 ମିନିଟ୍ ଭିତରେ ପଳେଇ ଆସିବି। ତାପରେ ମୁଇଁ ଫୋନ୍ କାଟିଦେଲି। କାଟିବା ପରେ ଆଉ ସଙ୍ଗେ ସଙ୍ଗେ 2-5 ମିନିଟ୍ ପରେ ଆଉ ଲଗାଇଲେ। ଲଗାଇଲେ, କହିଲେ ତୁମେ ଆସିବା ଦରକାର ନାହିଁ, କେଉଁଠି ହେଲେ ତୁମର ବ୍ୟାଙ୍କରେ ଯାଅ, ବ୍ୟାଙ୍କରେ ତୁମେ ପଇସା ବାନ୍ଧି ଦିଅ ସଙ୍ଗେ ସଙ୍ଗେ। ହେଲେ ଆମେ ଭାବିଲି ଚାଲ ଯିବା ସଙ୍ଗେ ସଙ୍ଗେ। ଆମର ମାର୍କେଟରେ ଅଛି ଗୋଟେ ଦୋକାନ, ସେଠି ପଇସା ବାନ୍ଧିଦେଲି। ବାନ୍ଧିବା ପରେ ଫାଷ୍ଟ ସ୍କାନିଂରେ 5000 ଟଙ୍କା ବାନ୍ଧିଲେ। ବାନ୍ଧିବା ପରେ ଆଉ ସେକେଣ୍ଡ ସ୍କାନିଂରେ 2000, ଆହୁରି ଗୋଟେ 2000 ବାନ୍ଧିଲା। ମୋତେ ଡାଉଟ୍ ଲାଗିଗଲା, କେମିତି ପଇସା ତ ଗୋଟେ ମାଡ଼ରେ ଏକା ଯିବ ନା କଲେଜରେ, ହେଲେ ଏମାନେ କାହିଁକି ତିନିଟି ସ୍କାନରେ କାହିଁକି ପଇସା ବାନ୍ଧୁଛି? ମୁଇଁ ବର୍ଦ୍ଦାନକେ କହିଲି, ବର୍ଦ୍ଦାନ, ତୁଇ ଫୋନ୍ ରାଖେ, ତୋର ପଇସା ମୁଇଁ ପରେ ଦେଇକି ଯିବି ଆଉ ଟିକେ ପଚାରିବି ତା ପ୍ରିନ୍ସିପାଲକୁ। ମୁଇଁ ଭଲ ଯୋଗାଯୋଗ କଲି, ରାୟଗଡ଼ କଲେଜରେ ସେ ନମ୍ବର କାହାର ନାହିଁ। ପରେ ସଙ୍ଗେ ସଙ୍ଗେ ମୁଇଁ ଡକୁମେଣ୍ଟଟା ବାହାର କଲି, ଆରି ଯେ ପଇସା ଛାଡ଼ିବା ଡକୁମେଣ୍ଟ ବାହାର କରିକିନା ଆମେ ଥାନାରେ ଗଲି। ଥାନା ବାଲା କିଛି କେୟାର କଲେ ନା, ମୁଇଁ ପଳେଇ ଆସିଲି ଘରେ। କଲେଜ ନାଁରେ ତ ଠକା ହେଇଛି ଆଜ୍ଞା, 9000 ଟଙ୍କା। ପରେ ନାଇଁ, ଆମର ରାୟଗଡ଼ କଲେଜ ପରେ ଯୋଗାଯୋଗ କରି ଆମର ଆଡ଼ମିସନ୍ ଡକୁମେଣ୍ଟ ବଣାଇକିନା ମୁଇଁ ଆରେ ଆଡ଼ମିସନ୍ କରାଇଲି।
ଆଜିକାଲି ତ ସାଇବର ଠକେଇ ଗୋଟେ ସାଧାରଣ ଘଟଣାରେ ପରିଣତ ହେଇଛି। ଯେଉଁ ଲୋକମାନେ ଟିକେ ସାଧାରଣ ଲୋକ, ତାଙ୍କୁ ବିଭିନ୍ନ ଉପାୟରେ ଠକେଇ କରାଯାଉଛି। ଏ ବର୍ଷ ନୂଆରେ ଦେଖିବାକୁ ମିଳିଲା ସାଇବର ଠକେଇ, ଯିଏକି ଆଡ଼ମିସନ୍ ନେବାକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ସ୍କାନର ପଠେଇକି ପଇସା ମଗାଯାଉଛି। ଏଇ ଏମିତି ଏକ ଘଟଣା ମଧ୍ୟ ମୋ କାନକୁ ଆସିଥିଲା, ଯିଏକି ପ୍ରିନ୍ସିପାଲ କଲେଜର ପଇସା ମାଗୁଛନ୍ତି କହି 9000 ଟଙ୍କା। ତାଙ୍କୁ ସମୟ ଦେଇନଥିଲେ ଯେ ଅଧଘଣ୍ଟାଏ ସମୟ ଦେଉଛୁ କି ନାହିଁ, ସେମିତି ନାହିଁ, 5 ମିନିଟ୍ ଭିତରେ ପଇସା ଜମା କର, ତୁମର ଝିଅ ଦୁଇଟା ଆଡ଼ମିସନ୍ ହେଇଯିବେ। ସେ ଯେଉଁ ଲୋକଟି ଶିକାର ହେଲେ ଠକେଇର, ସେ ହଠାତ୍ ତାଙ୍କ ଝିଅର ଆଡ଼ମିସନ୍ ହେଇଯାଉ ଭାବି ପଇସା ସେ ସ୍କାନରରେ ଜମା କରିଦେଇଥିଲେ ଏବଂ ସେ ଘଟଣା ଆମ ପାଖକୁ ଆସିଲା ବେଳକୁ ଅଲରେଡ଼ି ସେମାନେ ଠକେଇର ଶିକାର ହେଇସାରିଥିଲେ। ସେମାନଙ୍କର ଇଣ୍ଟିମେସନ୍ ଆସିଥିଲା, ତାଙ୍କର ଜାତିଗତ ପ୍ରମାଣପତ୍ରର ଟିକେ ଯାହା ଦେବା କଥା ସେ ଠିକ୍ ଭାବରେ ଦେଇପାରିନଥିଲେ। ତେଣୁ ତାଙ୍କର ଆଡ଼ମିସନ୍ଟା ଆମର ସିଷ୍ଟମ୍ ଅନୁସାରେ not allowed ମରା ହେଇଥିଲା, ଯେଉଁଟାକି 21 ତାରିଖ ପରେ ତାଙ୍କର ଆଡ଼ମିସନ୍ ହେଇପାରିଥାନ୍ତା। ସେଇ ସୂତ୍ର ତାଙ୍କ କୌଣସି ସୂତ୍ରରୁ ତାଙ୍କୁ ସେଇ ସୂଚନାଟା ପାଇଯାଇଛନ୍ତି ସେମାନେ ଏବଂ ତାଙ୍କ ଝିଅର ଆଡ଼ମିସନ୍ ହେଇଯିବ କହିକି ଠକି ନେଇଛନ୍ତି ପଇସା। ନାଇଁ, ଆମର ସବୁ ଅଫଲାଇନ୍ ଡିପୋଜିଟ୍। ଯିଏ ଚାହିଁବ ଅନଲାଇନ୍ କରିବ, ସେ କେବଳ ଆସି କଲେଜରେ କରିପାରିବ। କାହାକୁ ଘରୁ ଟଙ୍କା ମଗାଯାଏ ଯିବ ନାହିଁ, ଆମର ସେମିତି ନିୟମ ନାହିଁ। ଆମର ସବୁ କଲେଜରୁ ପଇସା ନେଇକି କଲେଜରେ ହିଁ ରସିଦ ଦିଆଯାଉଛି। ତ ସଚେତନତା ପାଇଁ ଆମକୁ ଟିକେ ଯେତେ ସଚେତନତା ନେଲେ ମଧ୍ୟ ଅସାଧାରଣ ଲୋକ ଯେଉଁମାନେ, ସେମାନେ ଠକେଇ କରୁଛନ୍ତି ସାଧାରଣ ଲୋକଙ୍କୁ। ଜ୍ଞାନୀ ଲୋକମାନେ ହିଁ ଆଜିକାଲି ଠକେଇ କରୁଛନ୍ତି। ସାଇବର କ୍ରାଇମଟା ଆଜିକାଲି ସାଧାରଣ ଲୋକ କରୁନାହାନ୍ତି, ଶିକ୍ଷିତ ଲୋକ ଯିଏକି ଦେଶର ସ୍ରୋତର ବିରୁଦ୍ଧରେ ଯାଇକି ସେମାନେ ଠକେଇ କରୁଛନ୍ତି। ମୋର ବାର୍ତ୍ତା ରହିବ, ଯେଉଁମାନେ ସାଇବର ଠକେଇ କରୁଛନ୍ତି, ସାଧାରଣ ଲୋକଙ୍କୁ ଏମିତି ଠକାମିରେ ତାଙ୍କର ପ୍ରଯୁକ୍ତି ବିଦ୍ୟାକୁ ପ୍ରୟୋଗ କରୁଛନ୍ତି, ଯଦି ଦେଶର ସେବା ପାଇଁ ସେ ପ୍ରଯୁକ୍ତି ବିଦ୍ୟାକୁ ସେବା ଲଗାନ୍ତେ, ତାହେଲେ ହୁଏତ ଆମ ଦେଶ ଆଉ ଟିକେ ଆଗକୁ ଯାଇପାରନ୍ତା। ସେମାନଙ୍କୁ ମୋର ନିବେଦନ ରହୁଛି, ଏମିତି ଗରିବ ଲୋକମାନଙ୍କୁ ଆଉ ନ ଠକନ୍ତୁ। ଗରିବ ଲୋକମାନଙ୍କୁ ମଧ୍ୟ ନିବେଦନ ରହୁଛି, ସଠିକ୍ ତଥ୍ୟ ପାଇବା ପରେ ହିଁ ସେ ପଇସା କାହାକୁ ଦେବାର ଅଛି ଦିଅନ୍ତୁ କିମ୍ବା OTP ଦିଅନ୍ତୁ। ଏମିତି ବହୁତ ଘଟଣା ଏମିତି ଘଟୁଛି, ଯେଉଁଟାକି ଘଟିବ ନାହିଁ। ବିଶେଷ କରି ଆମର ଯେଉଁ ସରକାରୀ କଲେଜ ଗୁଡ଼ାକ ଅଛି ବା ବେସରକାରୀ କଲେଜ ଗୁଡ଼ାକ, ଯେଉଁଗୁଡ଼ାକ ଆମେ ଅନଲାଇନରେ ଆଡ଼ମିସନ୍ କରୁଛୁ, ଏମିତି ଡାଇରେକ୍ଟ ଫୋନ୍ କରି କେଉଁ ଗାର୍ଡ଼ିଆନକୁ ପଇସା ମଗାଯାଏନି। ଏ ଯେଉଁମାନେ ଠକାମିର ଶିକାର ହେଲେ, ସେମାନଙ୍କର ଅଜ୍ଞାନତା ବଶତଃ ସେମାନେ ଫୋନ୍ କଲ୍ ପାଇ ସ୍କାନରରେ ପଇସା ବାନ୍ଧି ଦେଇଛନ୍ତି। ସେଥିପାଇଁ ଆମେ ମଧ୍ୟ କିଛି କରିପାରିବୁ ନାହିଁ। ତାଙ୍କ ପାଖରେ ସଚେତନତା ପହଞ୍ଚିବା କୌଣସି ସୂତ୍ରରୁ ନିହାତି ଜରୁରୀ ଅଛି। ମୋ ନଜରରେ ରାଇଘରରୁ 2 ଜଣଙ୍କର ନାଁ ଆସିଛି। ଆଉ ଗୋଟେ ଆସିଲା ନଜର, ଏଇ ଅଞ୍ଚଳର ପିଲା, କିନ୍ତୁ ଧୋଡ୍ରା କଲେଜରୁ ଆମେ ଆଡ଼ମିସନ୍ କରେଇଦେବୁ କହି ତାକୁ ଠକି ନେଇଛନ୍ତି। ଆଉ ନବରଙ୍ଗପୁରରେ ତ ଏମିତି ଠକେଇ ହେବାର ସୂଚନା ମଧ୍ୟ ଆଜି ଗଣମାଧ୍ୟମରେ ପ୍ରକାଶ ପାଇଛି। ତେଣୁ ନବରଙ୍ଗପୁର ଜିଲ୍ଲାରେ ଉଣା ଅଧିକେ 8ରୁ 10ଟା କେସ୍ ଆମ ନଜରକୁ ଆସିଛି। ଜଏନିଂ ସମୟରେ ଆମର ସିଧାସଳଖ କାଉଣ୍ଟରରେ ଗୋଟେ ଫର୍ମ ଭେରିଫିକେସନ୍ ସରିବା ପରେ, ଇଣ୍ଟିମେସନ୍ ଆଉ ଯାହା ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଆମେ ଭେରିଫିକେସନ୍ କରିସାରିବା ପରେ, ଆମ କାଉଣ୍ଟରରେ ଯାଇକି ସେମାନେ ନିର୍ଦ୍ଧାରିତ ଫିସ୍ ଯାହା ଆମର ଅଛି ତାକୁ ଡିପୋଜିଟ୍ କରିବା ପରେ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ରସିଦ ଦେଉଛୁ, ଯେଉଁଟାକି ତାପରେ ଆମେ କମ୍ପ୍ୟୁଟରରେ ଅପଡ଼େଟ୍ ମାରୁଛୁ, ତାଙ୍କର ଆଡ଼ମିସନ୍ ହେଉଛି।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।